କମିଶନରେଟ୍ ପୋଲିସ ପଞ୍ଝାରେ ଆନ୍ତରାଜ୍ୟ ସାଇବର ଲୁଟେରା ଗ୍ୟାଙ୍ଗ। 7 ଲୁଟେରାଙ୍କୁ ଗିରଫ କରାଯାଇଛି। ଜବତ ହୋଇଛି 150 ମୋବାଇଲ ଏବଂ 16,000ରୁ ଅଧିକ ସିମ୍ କାର୍ଡ। କଟକରେ ଅଫିସ କରି ଚଳାଇଥିଲେ ଗ୍ୟାଙ୍ଗ। ଫ୍ରଡୁଲେଣ୍ଟ ଆଇଡେଣ୍ଟିଟି ଡକ୍ୟୁମେଣ୍ଟ ଦେଇ ଏମାନେ ସିମ୍ କାର୍ଡ ଯୋଗାଡ଼ କରୁଥିଲେ। ପରେ ଏହାକୁ ରାଜ୍ୟ ବାହାରର ଠକଙ୍କୁ ଯୋଗାଇ ଦେଉଥିଲା ଗ୍ୟାଙ୍ଗ। 7 ଜଣଙ୍କ ମଧ୍ୟରେ 5 ଜଣ ସିମ୍ କାର୍ଡ ବିକ୍ରେତା ଥିବାବେଳେ 2 ଜଣ ଏକ ଘରୋଇ ଟେଲିକମ୍ କମ୍ପାନୀର କର୍ମଚାରୀ ଅଛନ୍ତି। ବିଭିନ୍ନ ଆଳରେ ଲୋକଙ୍କୁ ଫୋନ୍ କରି ଠକୁଥିଲେ କୋଟି କୋଟି ଟଙ୍କା। ଲୁଟ୍ କରିବା ପରେ ସିମ୍ କାର୍ଡକୁ ନଷ୍ଟ କରିଦେଉଥିଲେ ବୋଲି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଡିଜିପି ଅଭୟ। ଭୁବନେଶ୍ୱର ଶହୀଦନଗର ଥାନା ପୋଲିସ ଏକ ମାମଲା ତଦନ୍ତ କରି ବଡ଼ ଧରଣର ସାଇବର ଠକେଇ ଗ୍ୟାଙ୍ଗର ପର୍ଦ୍ଦାଫାଶ କରିଛି। ଏଥିରେ ସମ୍ପୃକ୍ତ ଅନ୍ୟମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି କହିଛନ୍ତି ଡିଜିପି। ବାହାର ରାଜ୍ୟକୁ ପଠାଯାଉଥିଲା ପ୍ରି ଆକ୍ଟିଭେଟେଡ୍ ସିମ୍ କାର୍ଡ। ଭଦ୍ରକ ଏବଂ ଆଖପାଖ ଅଞ୍ଚଳରୁ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ସାଇବର ଠକେଇ ନେଇ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ଏଭଳି ସୂଚନା ଦେଇଛନ୍ତି।
ଶହୀଦନଗର ଥାନାର ଗୋଟେ କେସ୍ ତଦନ୍ତ ମଧ୍ୟରେ ସେମାନେ ଭୁବନେଶ୍ୱର ପୋଲିସ ଗୋଟେ ବଡ଼ ଗ୍ୟାଙ୍ଗ ଏବଂ ଗୋଟେ ବଡ଼ କ୍ରାଇମ୍ର ଅନଅର୍ଥ କରିବାକୁ ସଫଳ ହେଇଛନ୍ତି। ସେମାନେ ପାଇଲେ କି ଓଡ଼ିଶା ଭିତରେ ଗୋଟେ ଗ୍ୟାଙ୍ଗ ଅଛି, ଯେଉଁଟା ଫ୍ରଡୁଲେଣ୍ଟ ଆଇଡେଣ୍ଟିଟି ଡକୁମେଣ୍ଟ ଦେଇକି ସିମ୍ କାର୍ଡ଼ ଆକ୍ୱାୟାର କରୁଛି ଏବଂ ଫର୍ଦର ସେ ସିମ୍ କାର୍ଡ଼କୁ ବିଶେଷ କରି ଓଡ଼ିଶା ବାହାରେ କ୍ରିମିନାଲମାନଙ୍କୁ ବିକୁଛି। ଆପଣମାନେ ଜାଣନ୍ତି, ସିମ୍ ଥ୍ରୁରେ ଆମେ ୟୁଜର ଆଇଡେଣ୍ଟିଟି ନର୍ମାଲି ପତା କରୁ, ସେଟା କ୍ରାଇମ୍ ଡିଟେକ୍ସନରେ ସାହାଯ୍ୟ କରେ। ସେଥିପାଇଁ କ୍ରିମିନାଲ ମାନେ ଚାହାନ୍ତି, ଯଦି ତାଙ୍କର ଆଇଡେଣ୍ଟିଟି ନ ଦେଇକି ସେ ସିମ୍ ପାଇପାରିଲେ ତାଙ୍କ କ୍ରାଇମ୍ କରିବାରେ ସୁବିଧା। ଏ ଗ୍ୟାଙ୍ଗଟା ସେ କହିବେ ଗୋଟେ ପ୍ରକାର ସେ ସିମ୍ ସପ୍ଲାଇ କରୁଥିଲେ କ୍ରିମିନାଲ ଗ୍ୟାଙ୍ଗକୁ। ଟୋଟାଲ 7 ଜଣ ଅରେଷ୍ଟ ହୋଇଛନ୍ତି। ସେ ଗ୍ୟାଙ୍ଗର ଟୋଟାଲ 16,000ରୁ ଉର୍ଦ୍ଧ୍ୱ ଏଭଳିଆ ସିମ୍ ଜବ୍ତ କରାଯାଇଛି, ଯେଉଁଟା ଫ୍ରଡୁଲେଣ୍ଟ ଆଇଡେଣ୍ଟିଟି ଡକୁମେଣ୍ଟ ଦେଇକି ନିଆଯାଇଥିଲା। ଏ 7 ଜଣ ଯେ ଅରେଷ୍ଟ ହେଇଛନ୍ତି, ତାଙ୍କ ପାଖରୁ 110ଟା ହ୍ୟାଣ୍ଡସେଟ୍ ବି ଜବ୍ତ କରାଯାଇଛି। ଏ 7 ଜଣ ଭିତରେ 5 ଜଣ ଅଛନ୍ତି ଯେ ମୋବାଇଲ ସିମ୍ ବିକ୍ରି କରୁଥିଲେ, ଆଉ 2 ଜଣ ଅଛନ୍ତି ଯେ ଗୋଟେ private telecom service provider company ଅଛି, ତାର ଏମ୍ପ୍ଲୟି ଅଛନ୍ତି। ଏ କେସ୍ଟା ଗୋଟେ ଗୁରୁତର କେସ୍ ଅଛି, ଲେକିନ ଭୁବନେଶ୍ୱର ପୁଲିସ ନିଜେ ଇନିସିଏଟିଭ୍ ନେଇକି ଖୁବ୍ ଭଲ ତଦନ୍ତ କରିକି ଗୋଟେ ଡିଟେକ୍ଟ କଲେ ଗୋଟେ ବଡ଼ କ୍ରିମିନାଲ ଗ୍ୟାଙ୍ଗକୁ ଏବଂ ତାଙ୍କ ପୁରା ପ୍ରୟାସ ରହିଛି ଏ କେସ୍ର ବଟମକୁ ଯିବାକୁ ଆଉ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ତାଙ୍କୁ ବାହାର କରିବାକୁ।
ଖାଲି ସାଇବର କ୍ରାଇମ୍ ନୁହେଁ, ବିଭିନ୍ନ ପ୍ରକାର କ୍ରାଇମ୍ ଘଟେଇବାରେ ଏଇ ମୋବାଇଲ ୟୁଜ୍ ହେଇଥାନ୍ତା। ତେଣୁ ଏଇଭଳିଆ ଗୋଟେ ସଫଳତା ନିଶ୍ଚିତ ଭାବରେ ପୁରା ଦେଶରେ, ରାଜ୍ୟରେ ମାନେ କମ୍ କହିଲେ ହେବ, ପୁରା ଦେଶରେ ସାଇବର କ୍ରାଇମ୍ ପାଇଁ, ଯେଉଁ ସାଇବର କ୍ରାଇମ୍ର ବର୍ଦ୍ଧିତ ସଂଖ୍ୟା ପାଇଁ ଗୋଟେ ବଡ଼ ଧକ୍କା। ଆଉ ଏଇ ଯେଉଁ ଡିଟେକ୍ସନରେ ଆମର ଡିସିପିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସାଇବର ସେଲ୍ ଭୁବନେଶ୍ୱର ଏବଂ ଆମର ସ୍ପେଶାଲ ସ୍କ୍ୱାଡ୍ ବହୁତ ପରିଶ୍ରମ କରି ଏତେ ମାତ୍ରାରେ ସିମ୍ ଜବତ କରିଛନ୍ତି। ଆମର ଏଇ ତଦନ୍ତ ସ୍ପେଶିଆଲ ଟିମ୍ କରିକି ଆମେ ଆହୁରି ଆଗେଇ ନେବୁ।
ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଆମ ଭୁବନେଶ୍ୱର ରିପୋର୍ଟର ଚିନ୍ମୟ ପଟ୍ଟନାୟକ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଏବଂ IT expert Prashant Sahu ମଧ୍ୟ, ସେ ମଧ୍ୟ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ପ୍ରଥମେ ଚିନ୍ମୟ, ଆପଣଙ୍କ ଠାରୁ କିଛି ତଥ୍ୟ ମୁଁ ନେବାକୁ ଚାହିଁବି। ପୁରା ପ୍ରୋସେସ୍ କିଭଳି ରହିଥିଲା, କେମିତି କମିଶନରେଟ୍ ପୋଲିସ ସ୍କାନରରେ ଏ ସାଇବର ଠକ ଆସିଥିଲେ, ପୁରା ପ୍ରକ୍ରିୟା କେମିତି ରହିଥିଲା, କେତେ ଚ୍ୟାଲେଞ୍ଜ ରହିଥିଲା ଏ ସାଇବର ଲୁଟେରାଙ୍କୁ ଧରିବା ପାଇଁ, ପୁରା ପ୍ରକ୍ରିୟା କେମିତି ଥିଲା?
ଦେଖନ୍ତୁ ପ୍ରିୟ, ଆମେ କହିପାରିବା କମିଶନରେଟ୍ ପୋଲିସ ପାଇଁ ଗୋଟେ ବଡ଼ ସଫଳତା, କାରଣ ଏ ଯେଉଁ ସାଇବର ଠକକୁ ବର୍ତ୍ତମାନ କମିଶନରେଟ୍ ପୋଲିସ ଗିରଫ କରିଛନ୍ତି। 7 ଜଣ ସାଇବର ଠକଙ୍କୁ ଗିରଫ କରାଯାଇଛି। ତାଙ୍କ ପାଖରୁ 16,000ରୁ ଅଧିକ ସିମ୍ କାର୍ଡ଼ ମିଳିଛି। ତା ଯଦି କହିପାରିବା 4ଟି କମ୍ପାନୀର ସିମ୍ କାର୍ଡ଼ ଅଛି। ତା ସହିତ 150ରୁ ଅଧିକ ଫୋନ୍ ମଧ୍ୟ ତାଙ୍କ ପାଖରୁ ଜବତ କରାଯାଇଛି। ଏହା ଗୋଟିଏ ଜିନିଷ ବର୍ତ୍ତମାନ ଦର୍ଶାଉଛି କି ଏଇ ଯେଉଁ ଅପରାଧୀମାନେ ବର୍ତ୍ତମାନ ଗିରଫ ହୋଇଛନ୍ତି ଭଦ୍ରକର ପାଖାପାଖ ଅଞ୍ଚଳରୁ, ଭଦ୍ରକ, ବାଲେଶ୍ୱର ଏବଂ କଟକ ଆଉ ଯାଜପୁର ଯଦି ଆମେ କଥା କହିବା, ଏଇ ଯେଉଁ ପାଖାପାଖି 4ଟି ଅଞ୍ଚଳରେ ତାଙ୍କ ଘର ଏବଂ ସେମାନେ ଭଦ୍ରକରେ ଗୋଟେ ଟିମ୍ ବନେଇ ଆମେ ଯଦି କହିପାରିବା ଏଭଳି ସାଇବର ଠକ ସହିତ ଆଟାଚମେଣ୍ଟ ରହୁଥିଲେ ଏବଂ ଲୋକମାନଙ୍କୁ ଏଇ ସିମ୍ ଜରିଆରେ ଠକୁଥିଲେ। ତେବେ ବଡ଼ କଥା ହେଉଛି ଯେଉଁ 16,000ରୁ ଅଧିକ ସିମ୍ ବର୍ତ୍ତମାନ ଜବତ କରିଛି ପୋଲିସ, ସେ ସିମ୍ ମାଧ୍ୟମରେ ସେମାନେ ଯେଉଁ ଲୋକମାନଙ୍କୁ ଫୋନ୍ କରିକି ସାଇବରରେ ଠକୁଥିଲେ ଏବଂ ତାପରେ ସେଇ ସିମ୍କୁ ଅବ୍ୟବହାର ପାଇଁ ଫୋପାଡ଼ି ଦେଉଥିଲେ କିମ୍ବା ଭାଙ୍ଗି ଦେଉଥିଲେ, ଯେଉଁଥିପାଇଁ କି ପୋଲିସ ତାଙ୍କ ପାଖରେ ପହଞ୍ଚିବା ଗୋଟେ କଷ୍ଟସାଧ୍ୟ ବ୍ୟାପାର ଥିଲା। କିନ୍ତୁ ବଡ଼ ଏଇ ଯେଉଁ ସାଇବର ଠକମାନେ ବର୍ତ୍ତମାନ ଗିରଫ କରାଯାଇଛି, ତାଙ୍କୁ କବ୍ଜାରେ ନିଆଯାଇଛି, ତାଙ୍କୁ ଅଧିକ ପଚରାଉଚରା କରିବ କମିଶନରେଟ୍ ପୋଲିସ। କାରଣ ଯାହା ବର୍ତ୍ତମାନ ସୂଚନା ମିଳୁଛି, ପୋଲିସ ମଧ୍ୟ ଆମକୁ ଯାହା ସୂଚନା ଦେଇଛନ୍ତି, କମିଶନରେଟ୍ ପୋଲିସ ମଧ୍ୟ ତରଫରୁ ସୂଚନା ଦିଆଯାଇଛି କି ଏଇ ଯେଉଁ ଗିରଫ ଯେଉଁମାନେ ହେଇଛନ୍ତି ସେମାନଙ୍କ ଲିଙ୍କ ରାଜ୍ୟ ବାହାରେ ମଧ୍ୟ ରହିଛି, ଯଦି କହିପାରିବା ଦେଶ ବାହାରେ ମଧ୍ୟ ରହିଛି। କାରଣ ଏଇ ଯେଉଁ ସିମ୍ ଗୁଡ଼ିକ ଆମେ ଦେଖୁଛେ, ସେ ସିମ୍କୁ ଗୋଟିଏ ଥର ବ୍ୟବହାର କଲା ପରେ ତାହାକୁ ଭାଙ୍ଗିକି ଫୋପାଡ଼ା ଦିଆଯାଉଥିଲା, ଯେମିତି ପୋଲିସ ଏମାନଙ୍କ ପାଖରେ ପହଞ୍ଚି ପାରିବନି। ଯେଉଁ କମିଶନରେଟ୍ ପୋଲିସର ଶହୀଦନଗର ଥାନା ରହିଛି, ଶହୀଦନଗର ଥାନା ଗୋଟିଏ ଅଞ୍ଚଳରେ ଗୋଟେ 2 ଲକ୍ଷ ଟଙ୍କାର ଯେଉଁ ସାଇବର ଠକେଇ ହୋଇଥିଲା, ଯେତେବେଳେ କମିଶନରେଟ୍ ପୋଲିସ ସେଠି ଠକେଇର ଚେର କେଉଁ ଯାଏଁ ଅଛି ତାହାକୁ ଖୋଜିବା ପାଇଁ ବାହାରିଥିଲା, ତାପରେ ଏଇ ବଡ଼ ସଫଳତା ମିଳିଥିଲା। ସେଇ ଗ୍ୟାଙ୍ଗ କି ଗୋଟେ ସୁରାଗ ଦେଇଥିଲା କି ଏତେ ବଡ଼ ଗ୍ୟାଙ୍ଗ ଗୋଟେ ବି ଭଦ୍ରକ ପାଖାପାଖି ଅଞ୍ଚଳରେ ଏତେ ବଡ଼ ଗ୍ୟାଙ୍ଗ ଗୋଟେ ସକ୍ରିୟ ଉଠିଥିଲା ଏବଂ ଏଇ ଗ୍ୟାଙ୍ଗ ମାନେ ହଜାର ହଜାର ଲୋକଙ୍କୁ ମଧ୍ୟ ଠକି ସାରିଛନ୍ତି। ତେବେ ଏଇ ଯେଉଁ 17,000 ସିମ୍ କଥା କୁହାଯାଉଛି ବା 16,000ରୁ ଉର୍ଦ୍ଧ୍ୱ ସିମ୍ କଥା କୁହାଯାଉଛି, ଯଦି ଗୋଟିଏ ଥର ଭାବି ରଖନ୍ତୁ, ଯଦି ଏଇ 16,000 ସିମ୍ ସେମାନେ ବ୍ୟବହାର ଆଗକୁ କରିଥାନ୍ତେ, ତେବେ କେତେ ଲୋକ ଏଥିରେ ଠକାମିର ଶିକାର ହୋଇଥାନ୍ତେ? ଗୋଟେ ବଡ଼ ପ୍ରଶ୍ନବାଚୀ ସେଠି ସୃଷ୍ଟି ହୋଇଛି। ଆଉ କମିଶନର ପୋଲିସ କେତେ ଶୀଘ୍ର ଏହାର ପର୍ଦ୍ଦାଫାଶ କରିପାରିବ? କାରଣ ଏବେ ନୁହେଁ, ୟା ପୂର୍ବରୁ ଲଗାତାର ଭାବରେ ଆମେ ଦେଖିଛୁ
ଓକେ ଚିନ୍ମୟ, ମୁଁ ଫେରୁଛି ଆପଣଙ୍କ ପାଖକୁ, ଟିକେ ଅପେକ୍ଷା କରନ୍ତୁ। ଆମ ସହିତ ଯୋଡ଼ି ହେଉଛନ୍ତି IT expert Prashant Sahu. ସହିତ ସାହୁ, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ଶ୍ରୀଯୁକ୍ତ ସାହୁ, ରେଗୁଲାର ଇଣ୍ଟରଭାଲରେ ଏଭଳି ଖବର ସାମ୍ନାକୁ ଆସୁଛି, ପୋଲିସକୁ ସଫଳତା ମିଳୁଛି, ସାଇବର ଲୁଟେରା ଧରା ପଡୁଛନ୍ତି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଉଛି, ତା ସତ୍ତ୍ୱେ ମଧ୍ୟ ପୁଣି କିଛି ଦିନ ବ୍ୟବଧାନ ପରେ ଏଭଳି ଖବର ସାମ୍ନାକୁ ଆସୁଛି। ଅର୍ଥାତ୍ କୋଉଠି ନା କୋଉଠି ଏ ସାଇବର ଲୁଟ୍ରେ ବ୍ରେକ୍ ଲାଗୁନାହିଁ। କାରଣ କ'ଣ ରହିଥାଇପାରେ ଶ୍ରୀଯୁକ୍ତ ସାହୁ?
ହଁ, ଦେଖନ୍ତୁ, ଏଇଥିରେ କଣ ହଉଛି ନା ବର୍ତ୍ତମାନ ଯାହା ହେଲା ଯେ ସିମ୍ ଧରା ପଡିଲା 16-17 ହଜାର ସିମ୍। ସେମିତି ଖାଲି ଓଡିଶାରୁ ସିମ୍ ଯାଉନି, ସେ ଆସାମରେ ଯାଏ, ୱେଷ୍ଟ ବେଙ୍ଗଲରେ ଯାଏ। ଏଇଥିରେ କଣ ହୁଏ ନା ସିମ୍ ଯେତେବେଳେ ଏ ଯୋଉ ସାଇବର କ୍ରାଇମ ର ଷ୍ଟାର୍ଟିଂ ପଏଣ୍ଟ ବା ଫାଉଣ୍ଡେସନ ହେଲା ସିମ୍ ରୁ ହିଁ ଷ୍ଟାର୍ଟ ହୁଏ। ସିମ୍ ରୁ ସେମାନେ SMS ପଠାନ୍ତି, ସିମ୍ ରୁ ସେମାନେ କଲ୍ କରନ୍ତି, ଆଉ ଲକ୍ଷେ 2 ଲକ୍ଷ କି ଯେତେ ଗୋଟେ ଥରେ ଗୋଟେ ଯେତେବେଳେ ସେମାନେ ଗୋଟେ ସିମ୍ ୟୁଜ କରିକି କିଛି ଇନକମ କରିଦିଅନ୍ତି, କଲା ପରେ ସେ ସିମ୍ କୁ ସେମାନେ ଫିଙ୍ଗି ଦିଅନ୍ତି। ସେଇଥିପାଇଁ କଣ ହୁଏ ନା ଟ୍ରାକ୍ ମାନେ ଜଣା ପଡେନି ଯେ କିଏ ଆକ୍ଚୁଆଲି କଲପ୍ରିଟ। ଯଦି ବି ଜଣା ପଡିଲା ସେ ସିମ୍ ରୁ, ତାହେଲେ ଦେଖନ୍ତୁ, ଧରନ୍ତୁ ଏଇ ସିମ୍ ଗୁଡା ଓଡିଶା ସିମ୍ ନେଇକି ସେମାନେ ମଥୁରାରୁ କି ଜାମତାରାରୁ ସେମାନେ ଫ୍ରଡ କରିଥାନ୍ତେ, କିନ୍ତୁ ଯେତେବେଳେ ପୋଲିସ ଧରିଥାନ୍ତା, ଓଡିଶାର ଗୋଟେ ଲୋକ ନାଁରେ ଆପଣଙ୍କର ଦେଖିବେ ସିମ୍ ଗୁଡା, ଏତ ଯେତିକି ସିମ୍ 17,000 ସବୁ ଓଡିଶା ଆଡ୍ରେସରେ ଥିବ। ସେ ଲୋକ ଧରା ପଡିଥାନ୍ତା ଓଡିଶାର ଲୋକ, କିନ୍ତୁ ଫ୍ରଡ ହେଇଥାନ୍ତା, ମାନେ ଆପଣଙ୍କ ଫ୍ରଡ ହେଇଥାନ୍ତା ଜାମତାରାରୁ କିମ୍ବା ମଥୁରାରୁ କିମ୍ବା ଭରତପୁର ଏରିଆରୁ, କିନ୍ତୁ ଧରା ପଡିଥାନ୍ତା ଆମ ଓଡିଆ ଲୋକ। ସେଇଥିପାଇଁ
ସାହୁ, ଏଇ ସିମ୍ ଗୁଡିକ ଏମାନଙ୍କ ପାଖକୁ କେମିତି ଆସେ?
ଆଉଥରେ କହିଲେ ଶୁଣାଗଲା।
ଏଇ ସିମ୍ ଗୁଡ଼ିକ ଯେମିତି ଆପଣ କହୁଛନ୍ତି ଅଜଣା ବ୍ୟକ୍ତିଙ୍କ ନାଁରେ ଏମାନେ ସିମ୍ ବ୍ୟବହାର କରୁଥିଲେ ଏବଂ ଅପରାଧିକ କାର୍ଯ୍ୟକଳାପ କରୁଥିଲେ, ଏଇ ସିମ୍ ଗୁଡ଼ିକ ଏମାନେ କେମିତି କଲେକ୍ଟ କରିଥାନ୍ତି?
ହଁ, ଦେଖନ୍ତୁ, ଏଇଥିରେ ଯୋଉ ଏଇ ରାକେଟରେ ଦି ଜଣ ଯୋଉ ସର୍ଭିସ ପ୍ରୋଭାଇଡରଙ୍କର ଦି ଜଣ ଲୋକ ମିଳିଲେ, ସେମାନେ ଗୁଡାଏ ସିମ୍ ଦେଇଥିବେ। ତାପରେ ଯୋଉ ଡିଲର ମାନେ କଣ କରନ୍ତି, ସେମାନେ ଧରନ୍ତୁ ଗୋଟେ କୋଉ କଷ୍ଟମର ଆସିବ ନୂଆ ସିମ୍ ପାଇଁ, ନୂଆ ସିମ୍ ପାଇଁ ଆସିଲା ବେଳେ ସେମାନେ କଣ କରନ୍ତି ନା କହିବେ ଆପଣ ତ ଥମ୍ ଦବାକୁ ପଡେ, ଯାହା ଯାହା ସବୁ ଆଧାର କାର୍ଡ ଦବାକୁ ପଡେ। ସେ ଆଧାର କାର୍ଡ ଡକୁମେଣ୍ଟ ବି ତାଙ୍କ ପାଖରେ ରହିଗଲା, ସେମାନେ ଗୋଟେ କପି ରଖିଲେ। ତାପରେ ଗୋଟେ ଥମ୍ ରେ ଯେତେବେଳେ ସେମାନେ ନିଅନ୍ତି ଇମ୍ପ୍ରେସନ, ପ୍ରଥମ ଥର ଥମ୍ ନେଲା ବେଳକୁ କହିବେ ଯେ ସାର୍ ଆପଣଙ୍କର ହେଲାନି ଏଇଥରଟା, ଆଉ ଥରେ ସାର୍ ଟିକେ ଦିଅନ୍ତୁ, କନେକ୍ସନ କଟିଗଲା ବୋଧେ। କିନ୍ତୁ ଯେତେବେଳେ ଆପଣଙ୍କର ସେ ଥମ୍ ନେଇଥିବେ, ସେତେବେଳେ ଗୋଟେ ସିମ୍ ଆକ୍ଚୁଆଲି ଆକ୍ଟିଭ ହେଇଯାଇଥିବ। ସେ ସେଇଟାକୁ ଦିଅନ୍ତିନି ଲୋକଙ୍କୁ, ସେକେଣ୍ଡ ଟା ଦେଇଦେବେ। ଦେଲା ପରେ ଲୋକ ବି ଜାଣିପାରନ୍ତି, ହଁ ମତେ ତ ସିମ୍ ମିଳିଗଲା। କିନ୍ତୁ ଏଇଟା ଗୋଟେ ମେଥଡ। ତାର ସହିତ ଆହୁରି କେତେ ଗୁଡିଏ ମେଥଡ, ଏମାନେ ଯେହେତୁ ଧରା ପଡିଛନ୍ତି, ପୋଲିସ ସେମାନଙ୍କୁ ପଚାରିଲା ପରେ କୋଉ ମେଥଡରେ ସେମାନେ ପ୍ରି ଆକ୍ଟିଭେଟ କରୁଥିଲେ, ସେଇ ମେଥଡ ଟା ଜାଣିବା ଦରକାର। ଜାଣିଲେ ଯେ ସେମାନେ ଆକ୍ଚୁଆଲି ମୂଳ କାରଣ ଯଦି ଏ ସିମ୍ କୁ ଆମେ ବନ୍ଦ କରିଦବା, ଟୋଟାଲ ସାଇବର କ୍ରାଇମ ହିଁ ବନ୍ଦ ହେଇଯିବ। ଯଦି ଇଣ୍ଡିଆରେ ଆମେ ସିମ୍ ଯଦି ଏଇ ଯୋଉ ପ୍ରି ଆକ୍ଟିଭେସନ ସିମ୍ ଗୁଡା ବନ୍ଦ କରିଦବା, ତାହେଲେ ସବୁ ବନ୍ଦ ହେଇଯିବ। ଆଉ କୋଉଟା ଚାଲିବ ଟିକେ ଟିକେ, ଯୋଉ ଇମେଲ ଥ୍ରୁରୁ ଫ୍ରଡ ଯୋଉଗୁଡା ହଉଛି, ଫେସବୁକ ହ୍ୟାକିଂ ରୁ ଫ୍ରଡ ହଉଛି, ଏଥିରେ ବହୁତ ଆମାଉଣ୍ଟ ଫ୍ରଡ ହୁଏନି। ଏଇ ଯୋଉ ସିମ୍ ଥ୍ରୁରୁ ହିଁ ବହୁତ କୋଟି କୋଟି ଟଙ୍କା ଫ୍ରଡ ହୁଏ। ସେଟାରୁ ଆମର ଦେଶ ବଞ୍ଚିଯାଆନ୍ତା ଯଦି ସିମ୍ ଟା କେମିତି, ମାନେ କେମିତି ସେମାନେ ସିମ୍ ପାଉଛନ୍ତି, କେମିତି ପ୍ରି ଆକ୍ଟିଭେଟ ହଉଛି, ଯଦି ସେଇ ରାକେଟ ଟା ଜଣା ପଡିଯାଆନ୍ତା, ତାହେଲେ ସବୁ ବନ୍ଦ ହିଁ ହେଇଯାନ୍ତା ସାଇବର କ୍ରାଇମ।
ଓକେ, ବହୁତ ବହୁତ ଧନ୍ୟବାଦ। IT expert Prashant Sahu ଏ ସମ୍ପର୍କରେ ତାଙ୍କର ମତାମତ ରଖୁଥିଲେ ଏବଂ ବିଭିନ୍ନ ଦିଗକୁ ନେଇ ସେ ଏ ସମ୍ପର୍କରେ ତାଙ୍କର ରିଆକ୍ସନ ରଖୁଥିଲେ। ଏବେ ଚିନ୍ମୟ ଆମ ସହିତ ଲଗାତାର ଯୋଡ଼ି ହୋଇଛନ୍ତି, ଆମ ରିପୋର୍ଟର। ଚିନ୍ମୟ, ବର୍ତ୍ତମାନ କେମିତି ଦେଖୁଛନ୍ତି, ପୋଲିସର ଲକ୍ଷ୍ୟ କେମିତି ରହୁଛି, କେମିତି ଏ ଗ୍ୟାଙ୍ଗ ଏମାନଙ୍କ ସହିତ ଆଉ କିଏ କିଏ ସମ୍ପୃକ୍ତ ରହିଛନ୍ତି, ଏମାନଙ୍କର ମୁଖ୍ୟ କାର୍ପଟଦାର କିଏ, କେବେଠାରୁ ଏଭଳି ଅପରାଧିକ କାର୍ଯ୍ୟକଳାପ ଏମାନେ କରୁଛନ୍ତି, ସେ ଦିଗରେ ପହଞ୍ଚିବା ପାଇଁ ଅର୍ଥାତ୍ ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚିବା ପାଇଁ ପୋଲିସର ଷ୍ଟ୍ରାଟେଜି, ରଣନୀତି କ'ଣ ବର୍ତ୍ତମାନ ସମୟରେ?
ଦେଖନ୍ତୁ, ବଡ଼ କଥା ହେଉଛି କି ଯେଉଁ ପ୍ରି ଆକ୍ଟିଭେଟ୍ ସିମ୍ କଥା ଆମେ ଆଲୋଚନା କରୁଥିଲେ, ଯେଉଁ ଆଇଟିର ବିଶେଷଜ୍ଞ ଟିମ୍ ଯିଏ ଆମ ସହିତ ଏବେ ସାମିଲ ହୋଇଥିଲେ, ସେ ମଧ୍ୟ ପ୍ରି ଆକ୍ଟିଭେଟ୍ ସିମ୍ କଥା କହୁଥିଲେ। ସେଠି ପ୍ରିୟ, ଆମେ ଗୋଟେ କଥା କହି ରଖିବାକୁ ଚାହିଁବା ଆମ ଦର୍ଶକମାନଙ୍କୁ, ଆପଣ ଯେତେବେଳେ ଫୋନ୍ ସିମ୍ କିଣିବା ପାଇଁ ଯାଉଛନ୍ତି, ନିହାତି ରୂପରେ ଅଧିକରୁ ଅଧିକ ସଚେତନ ହେବାର ଆବଶ୍ୟକତା ରହିଛି। କାରଣ ଯେଉଁଭଳି ଭାବରେ ସେ କହିଲେ କି ପୋଲିସ ମଧ୍ୟ ଆମକୁ ଏ ବାବଦରେ ସୂଚନା ଦେଇଥିଲା, ଆପଣ ଯେତେବେଳେ ସିମ୍ କିଣିବାକୁ ଯାଉଛନ୍ତି ସେତେବେଳେ ସିଏ ଆପଣଙ୍କର ଆଧାର ବା ଆଇଡେଣ୍ଟିଟି ଯେକୌଣସି ପ୍ରୁଫ୍ର ଜେରକ୍ସ ହେଉ କିମ୍ବା ଅନ୍ୟ ଫଟୋଗ୍ରାଫ ଜିନିଷ ହେଉ, ସେମାନେ ରଖିଦେଉଛନ୍ତି ଏବଂ ପରବର୍ତ୍ତୀ ସମୟରେ ଆପଣଙ୍କ ନାଁରେ ସିମ୍ ଆକ୍ଟିଭେଟ୍ ହେଇଯାଉଛି, ପ୍ରି ସିମ୍କୁ ଆକ୍ଟିଭେଟ୍ କରାଯାଉଛି। ଏବଂ ଯେତେବେଳେ ଆପଣ ପ୍ରି ସିମ୍ ଆପଣ ଜାଣିନଥିବେ, କିନ୍ତୁ ଆପଣଙ୍କ ପଛପଟରେ, ଆପଣଙ୍କ ପିଠି ପଟରେ ଏଇ ପ୍ରି ଆକ୍ଟିଭେଟ୍ ସିମ୍ ମାଧ୍ୟମରେ ଏଇ ଯେଉଁ ସାଇବର ଠକମାନେ ଆପଣଙ୍କ ନାଁରେ ହିଁ ଠକେଇର ଯେଉଁ ଦେଖିବା ଏଇ ଯେଉଁ କାରସାଦି ଆରମ୍ଭ କରିଦେଉଛନ୍ତି। ସେଥିପାଇଁ ସାଧାରଣ ଲୋକମାନେ ମଧ୍ୟ ଏଥିରେ ଫସି ଯାଉଛନ୍ତି। ତେବେ ବଡ଼ କଥା ହେଉଛି କି ଏମାନଙ୍କୁ ଧରିବା ପାଇଁ ଯେଉଁ ସ୍ୱତନ୍ତ୍ର ଟିମ୍ ପୋଲିସର କାର୍ଯ୍ୟକ୍ଷମ ଆଗରୁ ମଧ୍ୟ ହୋଇଥିଲା ଏବଂ ଆଜି ମଧ୍ୟ ବଡ଼ ସଫଳତା ବୋଲି ଆମେ କହୁଛେ। କିନ୍ତୁ ଯେତେବେଳେ ଏତେ ଭରପୁର ମାତ୍ରାରେ ପୋଲିସର ଯେଉଁ ଅଧିକାରୀମାନେ ଅଛନ୍ତି କାର୍ଯ୍ୟ କରୁଛନ୍ତି ଏବଂ ଧରୁଛନ୍ତି, ତା ପରବର୍ତ୍ତୀ ସମୟରେ ମଧ୍ୟ ଆମେ ଯଦି ଦେଖିବା ସାଇବର ଠକମାନେ ଆଉଥରେ ମଧ୍ୟ ଠକି ଚାଲିଛନ୍ତି ସାଧାରଣ ଲୋକମାନଙ୍କୁ। ତେବେ ଆଇନର ପଞ୍ଝାକୁ ଆଉ ଟିକେ ଆମକୁ ମଜବୁତ କରିବାକୁ ପଡ଼ିବ, କାରଣ
ବିଲକୁଲ ଆଇନର ପଞ୍ଝାକୁ ଆହୁରି ମଜବୁତ କରିବାକୁ ପଡ଼ିବ। କେମିତି ଏଭଳି ଭାବେ ସାଇବର ଲୁଟେରା ଗ୍ୟାଙ୍ଗକୁ କେବଳ ଠାବ କରିଦେଲେ ହେବ ନାହିଁ, କେମିତି ଏହାକୁ ସମ୍ପୂର୍ଣ୍ଣ ଭାବେ ରୋକା ଯାଇପାରିବ ସେ ନେଇ କୋର୍ଟ ନା କହୁଛି ଆଇନର ପଞ୍ଝାକୁ ଆହୁରି ମଜବୁତ କରିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଚିନ୍ମୟ ପଟ୍ଟନାୟକ, ଆମ ଭୁବନେଶ୍ୱର ରିପୋର୍ଟର ସମ୍ପର୍କରେ ଆମକୁ ସବିଶେଷ ଭାବେ ସୂଚନା ଦେଉଥିଲେ।